ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଇଏ ରୋଷେଇ କରିବେ ଆଉ ମୁଁ ଘର ସଫା କରିବି। ଇଏ ରୋଷେଇ କରିକି ଦୋକାନକୁ ଯିବେ। ମୋତେ ସବୁବେଳେ ରୋଷେଇରେ ସାହାଯ୍ୟ କରନ୍ତି। ତାଙ୍କ ଦୋକାନରୁ ଫେରନ୍ତି ଯେତେବେଳେ, ସେ ସବୁବେଳେ ମୋତେ ସାହାଯ୍ୟ କରନ୍ତି। ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ, ଇଏ କ'ଣ କ'ଣ ରୋଷେଇ କରୁଛନ୍ତି ଦେଖିବା। ଆଜି ସାର୍ଙ୍କ ମନ ଅଛି ରୋଷେଇ କରିବା ପାଇଁ। ଟୋଲ ଭଜା କରିବେ, ପଲାଉ ଭାତ, ପଲଉ ଭାତ ଆଉ ଆମ୍ବିଳ ହେଇ ବସିଛି। ମୋ ଶାଶୁ ଗାଧେଇକି ଆସିଲେଣି। ଆମେ ଏବେ ଜଳଖିଆ କରିବୁ। ସକାଳର 9ଟା ହେଇଛି। ଆମେ ଏବେ ସିଙ୍ଗଡ଼ା, ବିରି ବରା, ଆଳୁଚପ୍, ଚାଉଳ ବରା ଖାଇବୁ। ସୌରିମ କେମିତି ଗେଟ୍ ଉପରକୁ ଚଢ଼ି ଯାଇଛି। ଏ ପରିବା ବେପାରୀ ଆସିଲେ ଏ ସବୁବେଳେ ଏମିତି କରୁଛି। ମୋତେ ପୁରା ଡର ଲାଗିଯାଉଛି। ଏମିତି ଉପରକୁ ଚଢ଼ନ୍ତି କି? ଦେଖନ୍ତୁ କେମିତି ଉପରକୁ ଚଢ଼ିଛି। ୟାକୁ ଡର ଭୟ କିଛି ନାହିଁ। ଦେଖନ୍ତୁ, ଘର କେମିତି ଅସନା ହେଇକି ପଡ଼ିଛି। ଏସବୁ ମୋତେ ସଫା କରିବାକୁ ପଡ଼ିବ। ସୌରିମ ସବୁ ଭିଙ୍ଗା ଫୋପାଡ଼ା, ଯେତେ ସଫା କଲେ ବି ଏମିତି କରିଦେଉଛି। କେତେ କପଡ଼ା ପଡ଼ିଛି, ସବୁ କପଡ଼ାକୁ ରଖିବାକୁ ପଡ଼ିବ। ସୌରିମ ବହୁତ ଦୁଷ୍ଟ ହେଉଛି ଏବେ। ଟିକେ ବଡ଼ ହେଇଗଲା ତ, ତାକୁ ପୁରା ଏତେ ଦୁଷ୍ଟ ହେଉଛି। ୟାକୁ 1.5 ବର୍ଷ ହେଇଗଲା ସୌରିମକୁ। କେମିତି ଶାଢ଼ୀକୁ ଟାଣୁଛି। ମୁଁ ପୁରା ରାଗି ଯାଇକି ୟାକୁ ଏବେ ଗୋଟେ ଚାପଟା ଦେଲି, ତଥାପି ମାନୁନି। ଏବେ ସୌରିମକୁ ମୁଁ ଟିକେ ଗେଲୁ କରିଦେଲି। କି ହସଲୁ ମା! ଏମିତି ସବୁବେଳେ ହେଉଥାଏ ସୌରିମ। କେମିତି ଝରକାକୁ କେମିତି ଚଢ଼ୁଛି ଦେଖନ୍ତୁ। ସୌରିମ ଦୁଷ୍ଟ। ତା ଟେଡିକୁ ବି ଫିଙ୍ଗି ଦେଇଛି, ସବୁ ଇଆଡ଼େ ସିଆଡ଼େ କରିଦେଇଛି। ସୌରିମ, କେମିତି ହଉଛୁ? ସୌରିମ, ବହୁତ ଦୁଷ୍ଟ ହଉଛୁ ତୁ। ଆମେ ମୀନା ବଜାର ଯାଇଥିଲୁ, ସେଠୁ ସୌରିମକୁ ଗୋଟେ ଗଦା କିଣିକି ଦେଇଥିଲୁ। ଦେଖନ୍ତୁ ତା ଅବସ୍ଥା କ'ଣ କରିଦେଇଛି। ପୁରା ମିନିଟେ ବି ଲାଗୁନି ୟାକୁ, ଭାଙ୍ଗି ରୁଚିକି ରଖିଦେଉଛି।
ଆଜି ମୋତେ ପୁରା ହଇରାଣ କରୁଛି। ମୁଁ ରଖି ରଖି ଗଲେ ସେ ଫିଙ୍ଗି ଫିଙ୍ଗି ଯାଉଛି। ସୌରିମ ବହୁତ ଭଲ। ୟାକୁ ଥରେ ଯାହା କହିବ ସେ ପୁରା ମନେ ରଖି ପକାଏ। ଯାହା କହିଲେ ସେ କଥା ମାନେ। ବେଳେବେଳେ ଦୁଷ୍ଟ ହୁଏ, ସବୁ ଛୁଆମାନେ ତ ଦୁଷ୍ଟ ହୁଅନ୍ତି, ଇଏ ବି ଦୁଷ୍ଟ ହେଉଛି। ଆମ ବେଡ଼ସିଟ୍ଟା ବି ପଡ଼ିଗଲା। ଟିକେ ଘର ସଫା ଲାଗିଲା। ଦେଖନ୍ତୁ ଖଟ କେମିତି ଲାଗୁଥିଲା, ପୁରା କପଡ଼ା ପରିକି ପୁରା ଅସନା ହେଇଥିଲା, ଏବେ କେମିତି ଲାଗୁଛି। ଘର ଟିକେ ସଫା ହେଇଯାଇଛି। ଆମେ ତାପରେ ଝାଡ଼ୁ ଟିକେ କରିଦେବା, ଘର ପୋଛାପୋଛି କରିଦେବା। ଇଏ ମୋତେ ବହୁତ ସାହାଯ୍ୟ କରନ୍ତି, ଇଏ ବହୁତ ଭଲ। ସୌରିମ ଝାଡ଼ୁ କରିବି କହୁଛି। ସୌରିମ ଦୁଷ୍ଟ ହନି। ସୌରିମ କେମିତି ଝାଡ଼ୁ କରୁଛି। ଏଇଟା ଟିକେ ସମୟ ପାଇଁ ପୁଣି ଯେମିତିକି ସେମିତି ହେଇଯିବ। ସୌରିମ ତ ସବୁ ଫିଙ୍ଗିବ ଆଉ। ୟାର କାମ ସବୁବେଳେ ଚାଲିଥିବ। ଷ୍ଟୁଲକୁ ଧରିକି କେମିତି କରୁଛି। ଏଠି ବସ୍। ଚୁପଚାପ ବସିଥା, ମୁଁ ଆସୁଛି। ଏବେ ଆମ ରୁମ୍ଟା ପୁରା ସଫା ହେଇଗଲା। ଆଗରୁ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆପଣମାନେ ଯେଉଁମାନେ ନୂଆ ହେଇକି ଅଛନ୍ତି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।